ରାହୁଲକୁ ଆଜି ବହୁତ ଝୁରି ହେଉଛନ୍ତି ସ୍ତ୍ରୀ ତୃଷ୍ଣା, ଯାହାଙ୍କ ହାତ ଧରି ମଥାରେ ନାଲି ସିନ୍ଦୁର ନାଉଥିଲେ। ଆଜି ସେ ଯିବା ପରେ ଦେହରେ ଗୁଡ଼ାଇ ହୋଇଛି ଧଳା ଶାଢ଼ୀ, ଆଉ ଆଖିରୁ ଝରି ଯାଉଛି ଧାର ଧାର ଲୁହ। ଯେମିତି ମନେ ମନେ ରାହୁଲକୁ ଖୋଜି ହେଉଛନ୍ତି ସ୍ତ୍ରୀ। ହଜାର ହଜାର ଲୋକଙ୍କ ଗହଳିରେ ବି ଆଜି ରାହୁଲର ସେହି ହସ ହସ ମୁହଁକୁ ଖୋଜି ହେଉଛନ୍ତି। ଆଉ ଏମିତି ଛାତି ଫଟା ଦୃଶ୍ୟ ଯିଏ ଦେଖୁଛି, ତା ଆଖିରୁ ବି ଆଉ ଲୁହ ରହୁନି। ଏହି ଦେଖୁନାହାନ୍ତି କେମିତି ମା କାନ୍ଦି କାନ୍ଦି ବେହୋସ ହୋଇ ପଡୁଛନ୍ତି। ମୋ ଧନରେ, ମତେ କାହିଁ ଛାଡ଼ିଗଲୁ? ତୋ ବିନା ମୁଁ କେମିତି ବଞ୍ଚିବି କହି ଚେତା ହରାଉଛନ୍ତି। ବାପା, ମା, ସ୍ତ୍ରୀ, ଭଉଣୀ, ଭଣଜା ସମସ୍ତେ ଏବେ ଖୋଜୁଛନ୍ତି ରାହୁଲଙ୍କର ସେହି ହସ ମୁହଁ। ଆଉ ଯେତେବେଳେ ସେହି ହସ ହସ ମୁହଁ ଉପରେ ଫୁଲମାଳ ପଡୁଛି, ଯାହାକୁ ଦେଖି ମାର ଛାତି ବି ପୁରା ଦିଫାଳ ହୋଇଯାଉଛି। ପୁଅର ଏମିତି ଅବସ୍ଥା ମା ବି ଆଉ ସହଜରେ ଗ୍ରହଣ କରିପାରୁନି। ଯେ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ମା ବୁଝିପାରୁନି। ମୋ ଧନ, ମୋ ରାହୁଲ କହି ଖାଲି କାନ୍ଦି ପକାଉଛି। ସେପଟେ 3 ମାସ ହେବ ଘରକୁ ନୂଆ ବୋହୂ ଆଣିଥିଲେ, ଆଉ ଏବେ ସେହି ନୂଆ ବୋହୂ ମୁଣ୍ଡରେ ସିନ୍ଦୁର ନାହିଁ, କପାଳ ଖାଲି ଥିବା ବେଳେ ଦେହରେ ରଙ୍ଗୀନ ଶାଢ଼ୀ ବଦଳରେ ଗୁରେଇ ହେଇଛି ଧଳା ଶାଢ଼ୀ। ଆଉ ଏସବୁ ଦୃଶ୍ୟ ଯେମିତି ମା ମନକୁ ଆହୁରି ଆନ୍ଦୋଳିତ କରିଦେଉଛି। ପୁଅକୁ ହରାଇ ମା ବି ପୁରା ଆବାକ ହୋଇପଡ଼ିଛି। ରାତି ଦିନ ଛଟପଟ ହେଉଛନ୍ତି ପରିବାର। ଦିନ ରାତି ରାହୁଲ ରାହୁଲ କହି କାନ୍ଦୁଛି ସ୍ତ୍ରୀ। ନା ସ୍ୱାମୀକୁ ଭୁଲି ପାରୁଛି, ନା ସ୍ୱାମୀ ସହିତ ବିତେଇଥିବା ସେହି ଅଭୁଲା ସ୍ମୃତିକୁ ଭୁଲି ପାରୁଛି। ବରଂ ଦିନକୁ ଦିନ ରାହୁଲର କଥା ତାର ବେଶୀ ମନେ ପଡୁଛି। ଆଉ ସ୍ୱାମୀ ରାହୁଲକୁ ନ୍ୟାୟ ଦେବା ପାଇଁ ନିଜକୁ ଦମ୍ଭ କରିଛି ସ୍ତ୍ରୀ। ଯେତେ ପରିସ୍ଥିତି ଜଟିଳ ହେଲେ ବି ଭାଙ୍ଗି ପଡ଼ିନି, ବରଂ ଦୃଢ଼ତାର ସହିତ ଠିଆ ହୋଇ ସ୍ୱାମୀକୁ ନ୍ୟାୟ ଦେବା ପାଇଁ ଆଗକୁ ବାହାରିଛି। ଯେପର୍ଯ୍ୟନ୍ତ ସ୍ୱାମୀକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସ୍ତ୍ରୀ ତୃଷ୍ଣା, ଯେଉଁଥିରେ ସେ ରାହୁଲଙ୍କ ସହିତ ବିତେଇଥିବା ସବୁ ସ୍ମୃତିକୁ ମନେ ପକାଇ ସାରା ଜୀବନ ସେମିତି ହୋଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Odisha Bhaskar.